ଭଲରେ କହୁଛି, ମୋ ଘରୁ ପଳେଇ ଯା, ସିଆଡ଼େ ସାପ ବେଙ୍ଗ ପୋକ ଖାଇବୁ ଯା। ତା ନହେଲେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ବୁଢ଼ୀ, ମୁଁ ମୋନାଲିସା। ମୋ ହସରୁ ଝରେ ମହୁଆ ନିଶା ହି।
ଦାନ୍ତରୁ ଜଣା ପଡୁଛି।
ମୋ ସହିତ ପଙ୍ଗା ନେଲେ ପଡିଯିବ ଶନି ଦଶା। ଶୁଣ।
କଣ?
ବ୍ରେକଫାଷ୍ଟରେ ଡବଲ ଅଣ୍ଡା, ଗ୍ରୀନ ସାଲାଡ, ଛୋଲେ ମଟର ଦରକାର।
ଏ, ତୋ ବୋପା ଧିଏକରେ ଖାଇଥିଲୁ ନା ଲୋ? ଇଲୋ, କଣ ବୋପା ଥୋଇଲା ଭଳିଆ ମତେ ଆସି ଅର୍ଡର ଦେଲୁଣି ଛୋଲେ ମଟର ତରକାରୀ।
ଏ ବୁଢ଼ୀ, ତୁ ତ ଭାରି ସାହସ ଲୋ। ମୋ ବୋପା ନାଁ ଧରି କଥା କହିବୁ? ଅନାନି, ମୋ ବୋପା ମୋ ନାଁରେ କୋଟିଏ ଟଙ୍କା ରଖିଛି, ବସିକିରି ଖାଇଲେ ବି ସରିବନି। ତୋ ବାପାର ଭଙ୍ଗା ସାଇକେଲଟେ ଅଛି ନା ଲୋ? ଆଁ? ବଡ଼ ଦାଣ୍ଡରେ ଭିକ ମାଗୁଛି ଭିକାରୀ।
ଏଇ, କଣ କହିଲୁ? ଆଲୋ ହେ ହେ, ପୋକ ଖାଇ ସେପ ଖାଇ, କଣ ତୁ ମତେ କହିଲୁ? ମୋ ବୋପା ବଡ ଦାଣ୍ଡରେ ଭିକ ମାଗୁଛି, ଭଙ୍ଗା ସାଇକଲ ଚଢିଛି। ତୁ ମତେ ଚିହ୍ନିଛୁ? ମୋ ନାଁ ମାଳତୀ। ଅତି ସରଧାରେ ମୋ ବାପା ମତେ ଡାକେ ମଧୁ ମାଳତୀ। ଥରେ ବିଗିଡ଼ି ଗଲେ ମୋ ମତି, ଦିନରେ ଜଳାଏ ଡିବିରି ଆଲୁଅ, ରାତିରେ ଜଳେ ମୁଁ ସଞ୍ଜବତୀ। ଏବେ ଦେଖିବୁ ତୁ ମୋ କରାମତି। କଣ କହିଲୁ? ହଇଲ ହେ ପୋକ ଜୋକ ଖାଇ, ତୋର ତ ସାହସ କମ, ତୁ ମୋ ଘରେ ଦେଖିଲା ବେଳକୁ ଡର ମାଡ଼ିଛି।
କୁଆଡେ ମାଡ଼ି ଯାଉଛି ଲୋ?
କାଳି
ମୋ ବାପା ନାଁ ଧରି କଣ ବାରମ୍ବାର କହୁଛୁ?
ଆଉ କଣ କହିବି?
ଚିହ୍ନିଛୁ ମତେ ମୁଁ କିଏ?
କଣ କରିବୁ?
8,500 ମୋ ଲିପଷ୍ଟିକର ଦାମ, 2,525 ଟଙ୍କା ମୋ ଟିକିଲିର ଦାମ।
ଆଁ?
କୋଟିପତି ଘର ଝିଅ, ମୁଁ ମୋ ସହିତ ପଙ୍ଗା ନଉଛୁ?
ଆଁ?
ମତେ ହୋମରୁ ଆଉଟ କରିବୁ କହୁଛୁ?
ଆଉ ହୋମ?
ହୋମ, ଏଇଟା ମୋ ହୋମ। ତୋତେ ଆଜି ଛେଚିବି, ପଳେଇ ଯିବୁ ତୁ ଏକାଥରେ।
ଛେଚିଲୁ ଦେଖିଆ।
ଛେଚିବି?
ଛେଚିଲୁ।
ଚିହ୍ନିନୁ ମତେ? ଏମିତି ଛେଚିବି, ଅଦାକୁ ବି ଛେଚନ୍ତି।
ତାହେଲେ ଆସେ, ଦେଖା ଦେଖି ହବା।
ଆସେ, ମଇଦାନ ମେଁ ଦେଖ ଲୁଙ୍ଗା।
ଡିୟର ସବସ୍କ୍ରାଇବର, এই ସମୟରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଦେଖିବା ଶାଶୁ ବୋହୂଙ୍କର ଜବରଦସ୍ତ ଆକ୍ସନର ଫାଇଟ୍। ମୋନା, ଯିବା। Ready, rolling, camera, action.
ମୋ ପେଟ ଫଟେଇଦେଲା ଲୋ। ଇଲୋ, ଏ ହେଡା ଖାଇ, ମଡ଼ ଖାଇ, ସାପ ଖାଇ, ଜୋକ ଖାଇ ମୋ ପେଟ ଫଟେଇ ଦେଲା ଲୋ। ଏ ବୋଉ, କି ପାଡ଼ ପାଡୁଛି ଲୋ। ମୋ ପାଣି କଣ, ମୋ ପେଟ କଣ ହେଇଯାଉଛି, ମୁଁ ମରିଯିବି ଲୋ, ମୋ ନିଶ୍ୱାସ। ଇଲୋ ଏ ହେଡା ଖାଇ, ଇଲୋ ସାପ ଖାଇ, ଇଲୋ ବେଙ୍ଗ ଖାଇ, ସେ ସାପ ଖାଇ ମତେ ପେଟକୁ ମାରିକି ଫଟେଇ ସାଇଲାଣି। ଯୋଉ ବାୟୁ ପ୍ରଦୂଷଣ କରୁଛି, ମୋ ନାକ ଫାଟି ଯାଉଛି ଲୋ। ସେତିକି ବେଳେ ତମେ ଆସିକି ଅତି ଲାଳିତରେ କହୁଛ ପ୍ରାଣୀ ନିଅ ପ୍ରାଣୀ।
ଆଉ କଣ କରିବି କୁହ? ଭଲ ଆଣିବି ନା ବରଫ ଆଣିବି?
ତମେ ମତେ ଥଟ୍ଟା କରୁଛ?
କଥା ତମକୁ ଥଟ୍ଟା କରିବି? ମୋ ଦାନ୍ତ ସିନା ଉଇ ଖାଇଯିବ। ଏ ମାଳତୀ, ସ୍ଥିର କର ମତି, ରିଲରେ ଯାଅ ମାତି। ଏହି ପୁଅ ତମ ରେଡି କଲାଣି, ରେଡି କଲାଣି।
ଏ ନାଇଁ, ଆଉ ସମ୍ଭାଳି ପାରିବିନି ଲୋ ଆମର।
ଏ ମନ ସମ୍ଭାଳି ଯା, ମୋନା ପାଖରେ ଅଛି କୋଟିଏ, ଏପଟେ ରିଲ୍ସ ବି ଲକ୍ଷ ଲକ୍ଷ ଆସିବ।
ଏ ମୋନା ପାଖରେ ଅଛି କୋଟିଏ, ସେ ରିଲ୍ସରୁ ଆସିବ ଲକ୍ଷ ଲକ୍ଷ, ଜାଣିଛ ନା? ଡେରାଡୁନରୁ ଚାଉଳ ଆସିବ, ଭାତ ଖାଇବ। କାଶ୍ମୀରରୁ ଆପେଲ ଆସିବ, ତାକୁ ଖାଇବ। ବେଙ୍ଗଲୋରରୁ ଡାଲି ଆସିବ, ତାକୁ ଖାଇବ। ଏକୁ ସବୁ ଖାଇଲା ପରେ ତମ ଦେହ ପୁରା ଗ୍ଲେଜ କରିବ, ରିଲ୍ ଏତେ ବଢିଆ ହବ। ଉଠ, ଜାଗି ଉଠ।
ସେକେଣ୍ଡ ରିଲ୍ ପାଇଁ ରେଡି ହେଇଯା ମୋ।
ସେକେଣ୍ଡ ରିଲ୍ କରିବ, ଜାଗି ଉଠ, ଜାଗି ଉଠ ମାଳତୀ।
ଡିୟର ସବସ୍କ୍ରାଇବର, এই ସମୟରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୁଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏକ ସ୍ପେଶାଲ ରିଲ୍ସ ନେଇ ଆସୁଛି, ଶାଶୁର ସବୁଦିନକୁ ବୋହୂର ଦିନେ। ଯିବା ମୋନା, ready, rolling, camera, sound, light.
କୁଳାଙ୍ଗାର, ମୋଠୁ ଜନ୍ମ ହେଇଥିଲୁନି? ତଣ୍ଟ ଫାଡ଼ିକି ତତେ ଜନ୍ମ କରିଥିଲି ଟି? ତୋରି ସାମ୍ନାରେ ତୋର ଏ କାଳି ଭୁଷୁଣ୍ଡି ମାଇକିନିଆ ମତେ ମାଇଲା, ତୁ ତାକୁ ନ ଅଟକିରି ଏଠି ମୋବାଇଲଟା ଧରି କହୁଛୁ କ୍ୟାମେରା, ସାଉଣ୍ଡ, ଲାଇଟ୍। ଏଠି ଅନାନି ଆଜି ଏ କାଳି ବାସେଣିକି ଏ ଘରୁ ବିଦା କରିବି, ତାପରେ ଯାଇ ଯୋଉ କଥା।
ଏ ବୁଢ଼ୀ!
କଣ ବୁଢୀ?
ଭାରି ସାହସ ଲୋ। ମୋ ହଜବେଣ୍ଡକୁ। କଣ?
ଯିବା, ରେଡି।
ତମେ ଠିଆ ଏଠି କଣ ପଥର ହେଇଗଲ? ତମେ କିଛି ଦେଖି ପାରୁନା ନା ଶୁଣି ପାରୁନା? ରିଲ କରିବା ବାହାନାରେ ସେ କାଳି ମତେ କେମିତି ମାରୁଛି ତମେ ଦେଖୁଛ ଟି?
ୟା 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 ୟା।
ତମେ କେମିତି ମାଡ଼ି ଯାଉଛି ଦେଖୁଛ?
ତମେ ମାଡ଼ି ଯାଉନ, ତମେ ମାଡ଼ି ଯାଅ। ଯେମିତି କଥା କଥା ମୋ ପାଖକୁ ମାଡ଼ି ଆସ, ସେମିତି ଲୁଗା ଘୋଡ଼େଇକି ମାଡ଼ି ଯାଅ ତା ଆଡ଼କୁ।
କଣ ମାରୁଛି?
ଆରେ ଯୋଗ୍ୟ ପୁଅ, ତମେ ରିଲ୍ସ କରିବ।
ରିଲ କଣ ଏମିତି କରାଯାଏ?
ହଁ।
ସେ ରିଲ କରିବା ବାହାନାରେ ମତେ ସତରେ ମାରୁଛି। ଏଠି ବାବୁଲା ବାପା, ତମେ ଟିକେ ତା ପଛପଟୁ ଯାଇ ଏମିତି ଧରି ପକାଅ। ତା ଚୁଟିଟାକୁ ଧରି ଯଦି ମୁଁ ଦିଘେରା ବୁଲେଇ ନ ଦେଇଛି, ତାହେଲେ ମୋ ନାଁ ମାଳତୀ ନୁହେଁ।
କଣ କରିବୁ? ମୋ ଚୁଟି ଧରି ଘୁରେଇବୁ? ତୋର ଏତେ ସାହସ? ଆଇ ଦେଖା କିଏ ତା ଚୁଟି ଘୁରେଇବ। ଅନାନି, ଆଜି ଶାଶୁର ସବୁଦିନକୁ ବୋହୂର ଗୋଟେ ଦିନ।
ଆକ୍ସନ ମୁଡ।
ଛାଡ଼ିବିନି। ୟା ୟା ଢିସୁ ଢିସୁ।
ଏ ମା, ତୋତେ ଦଣ୍ଡବତ ମା, ତୁ ସେ ସାପ ଅଜିଆ ନାଳ ବେଙ୍ଗ ଖାଇ ଯୋଉ ବଳ କରିଛୁ, ମୁଁ ତତେ ପାରିବିନି। ଏଇ ତମେ ଟିକେ ତାକୁ ଧରୁନା।
କିରେ, ମୁଁ ଧରିବି, ତମ ବଳ କୁଆଡ଼େ ଗଲା କି? ମୁଁ ତ ଆଗରୁ ଖାଇକି ଖାଇକି ଗୁଣି ଖାଉଥିଲ, ସେ ବଳ କୁଆଡ଼େ ଗଲା ତୁମର?
କଣ ଖାଉଛୁ?
ଆରେ ମୋ ଝିଅ କଂସେ ତୋରାଣୀର ମୁଠେ ଭାତ ଖାଇକି ପେଟ ପୁରାଏ, ତମେ ତିନି ଓଳି ଯାକ ପେଟ ପୁରା ଖାଅ। ସେ ବଳ ତମର କୁଆଡ଼େ ଗଲା? ଆରେ ଘରକୁ ଯେବେ କେବେ ମୁଁ ମାଛ ଆଣିବି, ମୋ ଝିଅ ସେ ମାଛ ଗନ୍ଧ ପାଇବନି। ଏ ମହାପୁଅ ତାକୁ ଖାଇ ଖୋଇକି ସଫା କରିଦିଅନ୍ତି। ସେ ବଳ ତମର କୁଆଡ଼େ ଗଲା? ଚାରି ଓଳିରେ କଂସେ ତୋରାଣୀରେ ମୁଠେ ଭାତ ମୋ ଝିଅ ପେଟ ପୁରେଇଛି, ତମେ ମହାପୁଅ ଥାଳି ଥାଳି ଭାତ। ସେ ବଳ ତମର କୁଆଡ଼େ ଗଲା? ନିଜ କଥା ନିଜେ ସମ୍ଭାଳ, ମୁଁ ଚାଲିଲି ମୋ ବାଟରେ।
ତମେ ଆଉ କୁଆଡ଼େ ଯିବନି, ତମେ ଏଇଠି ରହିବ। ମୋର ଭୁଲ ହେଇଯାଇଛି, ଆଉ ମୁଁ ତମକୁ କୁଆଡ଼େ ଯିବାକୁ ଦେବି?
ଏ ମାଳତୀ, ଉଧାର ଆଣିଥିବା ସେରେ ଚାଉଳ କେବେ ତିନି ପା ହୁଏ ନା। ତମେ ମୋ ଝିଅକୁ ଯେତିକି ମାରିଛ, ତମ ଭାଗ୍ୟରେ ସେତିକି ମାଡ଼ ଅଛି।
ମୋ କଥା ଟିକେ ଶୁଣ।
କଣ ଶୁଣିବି? ତମେ ମୋ ଝିଅ କଥା ଶୁଣିଥିଲ? ତା କଥା କେବେ ବୁଝିଥିଲ? ତାକୁ ମାର ମମତା କେବେ ଦେଇଛ? ଜନମ ଦୁଃଖିନୀ ଝିଅଟା ମୋର ସାରା ଜୀବନ କାନ୍ଦୁଛି, ତମେ ସେମିତି କାନ୍ଦିବ।
ଏ ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ, ମୋ ଭୁଲ ହେଇଯାଇଛି।
ସେ କୁମ୍ଭୀର କାନ୍ଦଣା କାନ୍ଦନା, ତୁ ଭଲ ଅଭିନେତ୍ରୀ ମୁଁ ଜାଣିଛି। ତୋ ସାଙ୍ଗରେ ମିଶିକି ଭଲ ରିଲ୍ କର। ମୋ ବାଟରେ ମତେ ଛାଡ଼। ଯାଅ।
ବାପା, ଯାଅ ବାପା, ମୁଁ ମାନୁଛି ମୋ ବୋଉ ଭୁଲ କରିଛି, ହେଲେ ତମେ ତାକୁ କ୍ଷମା କରିଦିଅ।
ଏଇ ତୋ ଭଳିଆ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ।
ନାଇଁ ବାପା, ତମେ ଯାହା ଦେଖିଲ ସେସବୁ ରିଲ୍ସ ନୁହଁ। କେବଳ ମୋ ବୋଉକୁ ଭଲ ବାଟକୁ ଆଣିବା ପାଇଁ ମୋନା ଆଉ ମୁଁ ମିଶିକି ଦି ଜଣ ଅଭିନୟ କରୁଥିଲୁ। ଯାହା ହଉ, ମୋ ବୋଉ ତା ଭୁଲ ବୁଝି ତା ଭଲ ବାଟକୁ ଫେରି ଆସିଛି, ସେଇଟା ହିଁ ମୋ ପାଇଁ ବହୁତ ଖୁସି ବାପା, ବହୁତ ଖୁସି ମୋ ପାଇଁ।
ଏ ଟୋକା, ଏ ଝିଅ।
ବାପା, ମୁଁ କେମ୍ପି ନୁହେଁ କି କାଳି ନୁହେଁ, ମୁହଁରେ ରଙ୍ଗ ମାରିକି ଅଭିନୟ କରୁଥିଲି।
ହଁ ବାପା।
ବାବୁଲାଠୁ ସବୁ କଥା ଶୁଣିଲା ପରେ ବାବୁଲାକୁ କହି ଏସବୁ ପ୍ଲାନ୍ ମୁଁ ହିଁ କରିଥିଲି। ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ।
ନାଇଁ ରେ ମା, ଭୁଲଟା ତୋର ନୁହେଁ, ଭୁଲ ହଉଛି ମୋର। ମୋ ମାରୁ ରାକ୍ଷସୀ ପାଲଟି ଯାଇଥିଲି। ମୋ ଝିଅଟାକୁ ମୁଁ କେତେ କଷ୍ଟ ଦେଇଛି, କେତେ ନିର୍ଯାତନା ଦେଇଛି। ତମେ ଆଉ ଡେରି କରନା, ଯାଅ ମୋ ଝିଅକୁ ଫେରେଇ ଆଣ। ମୁଁ ତାକୁ ବି ଭୁଲ ମାଗିବି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏ ମାଳତୀ, ତମେ ନୁହେଁ, ଏ ମଣିଷ ବର୍ତ୍ତମାନ ଅର୍ଥ ଲୋଭୀ ମୁଦ୍ରା ରାକ୍ଷସ ପାଲଟି ଯାଇଛି। ସେଇଥିପାଇଁ ଗର୍ବ, ଅହଙ୍କାର, ପରଶ୍ରୀକାତରତା, ହିଂସାର ରାକ୍ଷସ ତାଙ୍କ ମନ ଭିତରେ ବସା ବାନ୍ଧିଛି। ଆରେ ମନ ଭିତରୁ ସେଗୁଡ଼ାକ ସବୁ ପୋଛି ଦେଲେ ଏଇ ମନ ହେଇଯାଏ ପବିତ୍ର। ସେଇଥିପାଇଁ ସମସ୍ତଙ୍କ ମୁହଁରେ ଆସେ ଏଇ ମନ କାଶୀ ବୃନ୍ଦାବନ।
ବାପା।